3ଟା ରାତିରୁ ଆଜ୍ଞା ଲାଇନ୍ରେ ଠିଆ ହେଇଛୁ, ଖାଇ ନ ପିଇ କିଛି ନ କରି ଆସିକି ଲାଇନ୍ରେ ଠିଆ ହେଇଛୁ। ଯେଉଁ ଅବହେଳା ଏଠି ଭିଆଇପି ପାସ୍, ମନ୍ଦିରରେ କେଉଁଠି ଭିଆଇପି ପାସ୍ ରହୁଛି? ପାସ୍ କହିକି ସମସ୍ତେ ପୁରଉଛନ୍ତି, ଯିଏ ପାଇଲା ଯେଉଁ ଗେଟ୍ରେ ପଶିଲା, ଯିଏ ପାଇଲା ଯେଉଁ ଗେଟ୍ରେ। ଲେଡ଼ିସ୍କୁ ବି ମାନୁନାହାନ୍ତି, ଲେଡ଼ିସ୍କୁ ଧକ୍କା ଠେଲା ପକାଉଛନ୍ତି, ଇଏ କରୁଛନ୍ତି ସବୁ। ଏଠି ସବୁ ପ୍ରଶାସନ, ଏଠି ପୁଲିସ ଭାଇ, ଏଠି ସେବାୟତ, ଏଠି ସମସ୍ତେ ତାଙ୍କ ନିଜ ରାଜନୀତି ଚଲେଇକି ଏଠି ବହୁତ ଅବହେଳା କରୁଛନ୍ତି, ଯେଉଁ ଫଳରେ ଆମେ ଟିକେ ସହଜରେ ଦର୍ଶନ ଦେଖିପାରୁନୁ କି କିଛି କରିପାରୁନୁ।
ନାଇଁ, ଶୃଙ୍ଖଳିତ ଭାବେ ଦର୍ଶନ କରିପାରିଲୁନୁ। ଏଥିପାଇଁ ଆମେ ରାତି 3ଟାରୁ ଆସିକି ଠିଆ ହେଇଛୁ, କିନ୍ତୁ ଭିତରେ ଭିତରେ ସେ ଯେଉଁ ପଶେଇ ଦେଉଛନ୍ତି, ସେବାୟତମାନେ ତାଙ୍କ ଲୋକଙ୍କୁ ପଶଉଛନ୍ତି, ତା ସହିତ ପାସ୍ରେ ବି ଯେଉଁମାନେ ଲୋକ ପଶଉଛନ୍ତି, ମଝିରେ ପୁରା ଲୋକ ପୁରା ଚାପି ଚୁପିରେ ପୁରା ମାନେ ସେଠି ଲୋକ ମରିଯିବ ତା ଭିତରେ। ବହୁତ ବିଶୃଙ୍ଖଳା ଦର୍ଶନ, ମାନେ ଶାନ୍ତି। ଆଜ୍ଞା ହଁ, ବହୁତ ଜୋରେ ଚାପିଛନ୍ତି। ମୁଁ ଏବେ ରିସେଣ୍ଟଲି ପଡ଼ିଯାଇଥାନ୍ତି ଏ ଭିତରେ ନା ପୁରା ମାନେ ଆଉ ନେକ୍ସଟ ଇୟର କୌଣସି ବ୍ୟବସ୍ଥା ନାହିଁ।
ଯେ ମୁଁ ତ ନିଜେ ପଡ଼ିଯାଇଥାନ୍ତି। କିଛି ନାହିଁ, କିଛି
ଆକ୍ଚୁଆଲି ଏଠି କରିବା କଥା ମହିଳାମାନଙ୍କ ପାଇଁ ଅଲଗା, ପୁରୁଷମାନଙ୍କ ପାଇଁ ଅଲଗା ବ୍ୟବସ୍ଥା କରିବା କଥା।
ଆଉ ପାସ୍ ସିଷ୍ଟମଟା ପ୍ରଥମ ବନ୍ଦ କରିବା କଥା, କାରଣ ଇଏ ଯେହେତୁ
ପାସ୍ ସିଷ୍ଟମ ପୁରା ବନ୍ଦ କରିବା ଦରକାର ଏଠି, କାରଣ ଏଠି ଜନସାଧାରଣ ମାନେ ଠାକୁର ସମସ୍ତ
ପୂର୍ବରୁ ଆମେ ଦେଖୁଥିଲୁ ଲୋକମାନେ ଆସୁଥିଲେ, ଶୃଙ୍ଖଳିତ ଭାବେ ଦର୍ଶନ କରୁଥିଲେ। ଏ ବର୍ଷ ଏ ଅବ୍ୟବସ୍ଥା କ'ଣ ପାଇଁ?
ବହୁତ ବଡ଼ ପ୍ରପର ବ୍ୟାରିକେଡ଼ ନାହିଁ, ପ୍ରପର ବ୍ୟାରିକେଡ଼ ନାହିଁ, ପ୍ରପର ମ୍ୟାନେଜମେଣ୍ଟରେ ପୁରଉନାହାନ୍ତି।
କ'ଣ ପାଇଁ ମତେ ଲାଗୁଛି
ମନ ଇଚ୍ଛା ପୁଲିସ ବାଲା ପୁଲିସ ବାଟେ ପୁରେଇଲେ, ସେବାୟତ ମାନେ ତାଙ୍କ ଇଏରେ ଚିହ୍ନା ଇଏରେ।
ବିଜେପି ସରକାର।
ଆମେ ଆଜ୍ଞା ପିଲାଦିନୁ ଦେଖିଲୁଣି, 51 ବର୍ଷ ହେଲି, ଏଇଭଳିଆ ଆଜ୍ଞା ପ୍ରଶାସନ ଅବହେଳା ଆମେ ଆଜ୍ଞା ଦିନ ପାଇଁ ଦେଖିନଥିଲୁ। ଏଇଭଳିଆ ପ୍ରଶାସନ ଅବହେଳା ଆମେ ଆଜ୍ଞା ବହୁତ ଯାତ୍ରା ଦେଖିଛୁ, ବହୁତ ନୀତିକାନ୍ତି ଦେଖିଛୁ। ପ୍ରଶାସନ ଅବହେଳା ଯୋଗୁଁ ଲୋକମାନେ କିଲିବିଲି ହେଉଛନ୍ତି, ନହେଲେ ଆଉ କିଛି ନାହିଁ। ଏଇ ପ୍ରଶାସନ ଅବହେଳା, ଏତେ ଅବହେଳା ଆଜ୍ଞା, ଏତେ ରାତି 3ଟାରୁ ଏମିତି ଲାଇନ୍ ଲାଗିଲାଇଛି, ଲାଇନ୍ ଏତେ ଯାଏ ଛିଣ୍ଡୁନି, ଲୋକ ସଂଖ୍ୟା ଏତେ ଯାଏ କମନି। ପ୍ରଶାସନ ଅବହେଳା, ଆଉ ଲାଇନ୍ ଠିକ୍ ନାହିଁ କୋଉଠି।
ପାଣି ସିଞ୍ଚନର ବ୍ୟବସ୍ଥା କରାଯାଉନି, ଫ୍ୟାନ୍ ଚାଲୁନି, ଯୋଉ ପଟେ ମହିଳା ସେଇପଟେ ପୁରୁଷ, ସେଇପଟେ ବରିଷ୍ଠ ନାଗରିକ। କେମିତି ଦେଖୁଛନ୍ତି ଆକୁ? ଇଏ କି
ନାଇଁ, ବରିଷ୍ଠ ନାଗରିକ ପାଇଁ ସେପାରେଟ୍ କରିବା କଥା, ତାଙ୍କ ପାଇଁ ସେପାରେଟ୍ କରିବା କଥା। ବରିଷ୍ଠ ନାଗରିକ ଯେଉଁପଟେ ଯିବେ, ଲେଡ଼ିଜ୍ ସେପଟେ ଯିବେ, ପୁରୁଷ ସେପଟେ ଯିବେ, ୟଙ୍ଗ ଟୋକା ବି ସେପଟେ ଯିବେ। ନା, ବରିଷ୍ଠ ନାଗରିକ ପାଇଁ ସେପାରେଟ୍ କରିବା କଥା। ବୁଢ଼ା ବୁଢ଼ୀ ଲୋକ ନଇଁକି ଯାଇପାରୁନାହାନ୍ତି।
ସେବାୟତ ହିସାବରେ ମୁଁ ଆଜି ଲିଙ୍ଗରାଜ ମହାପ୍ରଭୁଙ୍କର ବଡ଼ୁ ପାଳିଆ ବଡ଼ୁ ସେବାୟତ ମୁଁ ଆଜି। ହଁ, ତା ଭିତରେ ମୋ କାମ ମହାପ୍ରଭୁଙ୍କର ଅଙ୍ଗକୁ ସୁରକ୍ଷା ଦେବା। ବର୍ତ୍ତମାନ ପ୍ରଶାସନୀୟ ସବୁ ପ୍ରକାର ପ୍ରତିଶ୍ରୁତି ବାଦ ପ୍ରଶାସନ ଫେଲ୍ ହେବାରୁ ଲିଙ୍ଗରାଜ ମହାପ୍ରଭୁଙ୍କ ଦେହରେ ହଜାର ହଜାର ସଂଖ୍ୟାରେ ଗୋଡ଼ ବାଉଛି। ମହାପ୍ରଭୁଙ୍କୁ ଚଢ଼ି ଯିବାକୁ ଲୋକ ବି ସମ୍ଭାବନା, ଆମେ ଯେତିକି ପରିଶ୍ରମ କରି ରଖେଇଛୁ ତା ଆଉ ପରିଶ୍ରମ କରିହେଉନି। ତେଣୁକରି ପ୍ରଶାସନର ଯେଉଁ ଅପବ୍ୟବସ୍ଥା କ'ଣ ପାଇଁକି ଆମେ ବୁଝିପାରୁନୁ। 2000 ମସିହାରୁ ମୁଁ ସେବାକୁ ଆଉଛି, ମୁଁ 2000 ମସିହାରୁ କେବେ ମହାଶିବରାତ୍ରିରେ ଏମିତି ଅପବ୍ୟବସ୍ଥା ମୁଁ ଦେଖିନି। ପ୍ରଶାସନ ତା କଥା ଟିଭିରେ କହିଦେଲା, ଆମକୁ ପ୍ରତିଶ୍ରୁତି ଦେଇଦେଲା, ବାହା ବାହା ନେଇଗଲା। କିନ୍ତୁ ଏଠି ଦେଖନ୍ତୁ ଚାରି ଦୁଆର ଜାମ୍, କେଉଁ ଦୁଆରରେ ମହାପ୍ରଭୁଙ୍କର ସବୁ ଦୁଆର ଏଣ୍ଟ୍ରି ଏକ୍ଜିଷ୍ଟ ନାହିଁ, ଲୋକ ସେନ୍ସଲେସ୍ ହେଇଯାଉଛନ୍ତି ତା ଭିତରେ। ତ ପ୍ରଶାସନକୁ ମୁଁ ଅନୁରୋଧ କରୁଛି ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ନୀତିରେ ବିଳମ୍ବ, ବହୁ ବିଳମ୍ବ ହେବ, ତା ପାଇଁ ଦାୟୀ କେହି ନୁହେଁ।
ନୀତିରେ?
ଭିଆଇପି ପାସ୍ ଇସ୍ୟୁ ହେଇଥିଲା, ଆମେ ଦର୍ଶନ ଦେଖିବା ଆସିଥିଲୁ। ଏଠି କିନ୍ତୁ ପୋଲିସଙ୍କର ମାତ୍ରାଧିକ ଦୌରାତ୍ମ୍ୟ, ପୁରା ବ୍ୟବହାର ଏତେ ବହୁତ ରଫିଆନ ବ୍ୟବହାର କରୁଛନ୍ତି ପୋଲିସ ମାନେ। ଏଠି ଯେଉଁଭଳିଆ କରୁଛନ୍ତି, ଏଠି ଏମିତି ଅବସ୍ଥା ଆମେ କେବେ ଦେଖିନଥିଲୁ 60-65 ବର୍ଷ ଭିତରେ କେବେ ଦେଖିନଥିଲୁ।
ପୂର୍ବରୁ ମଧ୍ୟ ଜାଗର ଯାତ୍ରା ହଉଥିଲା, ଆପଣ ଆସୁଥିଲେ, କିନ୍ତୁ ଚଳିତ ବର୍ଷ ଇଏ କି ବ୍ୟବସ୍ଥା?
ନା, ଏ ବର୍ଷ ପୁରା ଅବ୍ୟବସ୍ଥା, ଏ ବର୍ଷ ଆଡମିନିଷ୍ଟ୍ରେସନ ପୁରା ଫେଲିଓର, ଅବ୍ୟବସ୍ଥା। ତାପରେ ପୋଲିସ ପ୍ରବଳ, ପୋଲିସ ବେଶୀ ତା ଭିତରେ, ଲୋକ କମ ହେଲା।
ଲୋକଙ୍କର ମଧ୍ୟ ଅଭିଯୋଗ ଆସୁଛି।
ପୋଲିସ ବ୍ୟବହାର ବି ଖରାପ କରୁଛନ୍ତି, ମାନେ ଯାତ୍ରୀମାନଙ୍କୁ, ଯେଉଁମାନେ ଡିଭୋଟିମାନଙ୍କୁ ବହୁତ ବ୍ୟବହାର ଖରାପ କରୁଛନ୍ତି, ମାନେ ହାତ ଫାତ ଉଠେଇ ଦେଉଛନ୍ତି। ଏମିତି ପରିସ୍ଥିତି ଏଇଠି ହେଇଛି।
ନମସ୍କାର, ଠାକୁରଙ୍କୁ ଏଇଠୁ ପ୍ରଣାମ କରି ପଳାଉଛି, କାହିଁକିନା 32 ଇୟର୍ସ ହେଇଗଲା, ମୁଁ ପ୍ରଥମ ଥର ଦେଖୁଛି ଏ ଅବ୍ୟବସ୍ଥା। ଆମେ 32 ବର୍ଷ ହେଲା ମୁଁ ମନ୍ଦିରକୁ ଆସୁଛି, ଦର୍ଶନ କରିକି ଯାଉଛି, କିନ୍ତୁ ଏ ଅବ୍ୟବସ୍ଥା ମୁଁ କେବେ ଦେଖିନଥିଲି, ପ୍ରଥମ ଥର ଦେଖୁଛି। ଆଉ ପୋଲିସ ମାନଙ୍କର ଏତେ ଦୁର୍ବ୍ୟବହାର, ଧକ୍କା ପେଲା ଭିତରେ କିଏ ବି କେତେବେଳେ କାହାର କ'ଣ ହବ କିଛି ଠିକ୍ ନାହିଁ। ଏ ଯେଉଁ ଅବ୍ୟବସ୍ଥା କେବଳ ସରକାର ଦାୟୀ, ଗଭର୍ଣ୍ଣମେଣ୍ଟ। ଆମେ ଭାବିଥିଲୁ ବିଜେଡି ପରେ ବିଜେପି କିଛି ପରିବର୍ତ୍ତନ ଆସିବ, ପରିବର୍ତ୍ତନ ଦୂରେ ଥାଉ, ମହରଗରୁ ଯାଇ କାନ୍ତାରେ ପଡ଼ିଲୁ ଆମେ। ଏ ଅବ୍ୟବସ୍ଥା ମୁଁ ପ୍ରଥମ ଥର ଲିଙ୍ଗରାଜ ମନ୍ଦିରରେ ଦେଖୁଛି। ଏ ଅବସ୍ଥାରେ କୌଣସି ଭକ୍ତ ଏଠି ସୁରକ୍ଷିତ ନୁହନ୍ତି। ଲେଡିଜ୍ ତ ଛାଡ଼ନ୍ତୁ, ପୁରୁଷ ଲୋକ ବି ଏଠି ଅବ୍ୟବସ୍ଥା, ଏତେ ଅବ୍ୟବସ୍ଥା ଭିତରେ ସେମାନେ ଆଜ୍ଞା ସୁରକ୍ଷିତ ନୁହନ୍ତି। ଆଉ ଦ୍ୱିତୀୟ କଥା ହେଲା
ଆପଣଙ୍କର କ'ଣ ଧକ୍କା ପେଲାର ଶିକାର ହେବାକୁ ପଡ଼ିଛି ଭିତରେ?
ଆଜ୍ଞା
ଆପଣ ମଧ୍ୟ ଧକ୍କା ପେଲାର ଶିକାର ହେଇଛନ୍ତି ଭିତରେ?
ଧକ୍କା ପେଲା ଆଜ୍ଞା ଦର୍ଶନ କରିପାରିଲିନି, ବାଟ କାଟି ପଳେଇ ଆସିବା ଗୋଟେ ଭଦ୍ର ମହିଳାର ଲକ୍ଷଣ। ତେଣୁ ମୁଁ ଦୟା ଦୂରରୁ ଠାକୁରଙ୍କୁ ମୁଣ୍ଡିଆ ମାରିଲି, ପ୍ରଭୁ ତୁ ଦେଖୁଛୁ, ତୁ ତାର ବିଚାର କର।
ମୁଁ ପଳେଇ ଆସିଲି, ଦର୍ଶନ କରିପାରିଲି ନାହିଁ।
କିଛି ବି ବ୍ୟବସ୍ଥା ନାହିଁ। 4 ଘଣ୍ଟା ଲାଇନରେ ଠିଆ ହବୁ, ତାପରେ ବି ଦର୍ଶନ ନାହିଁ। ସ୍ପେଶିଆଲ ପାସ୍ର ଆନାଉନ୍ସମେଣ୍ଟ ନାହିଁ, କିଛି ବି ନାହିଁ। ଆଉ ବୁଢ଼ା ବୁଢ଼ା ପାଇଁ, ଡିସେବଲ୍ ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଏଠି ସମସ୍ତେ ଯୋଉଠି ଯେଉଁଠି ଯାହା ପାଇଲେ ପଶି ଯାଉଛନ୍ତି। ଆଉ ସେବାୟତ ମାନେ ବହୁତ ମିସମ୍ୟାନେଜମେଣ୍ଟ, ଆଡମିନିଷ୍ଟ୍ରେସନ ଜିରୋ।